ଆଜି ଆମେ ଲେଖିବା ଫେବୃଆରୀ ମାସର ପ୍ରଥମ ସପ୍ତାହର ଅଧିକା ବୈଠକ ବିବରଣୀ। ପ୍ରଥମ ମୁଁ ବୈଠକ ତାରିଖ ଦେଇଦେଇଛି 3/2/2024। ସ୍ଥାନ ଯିଏ ଯାହାର ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖିବେ। ସମୟ ଦିବା 1 ଘଟିକା। ଅଦ୍ୟତା 3/2/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମର ସମସ୍ତ କିଶୋରୀମାନଙ୍କୁ ନେଇ ଅଧିକା ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ସହିତ SHG, ଆଶା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଖୀ ଗାୟତ୍ରୀ ପରମାଣୀ ଓ ସହେଲି ଅଭିପ୍ସା ଦତ୍ତ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଫେବୃଆରୀ ମାସର କିଶୋରୀ ବୈଠକର ବିଷୟବସ୍ତୁ ହେଲା ଜୀବନ କୌଶଳ ଏବଂ ମାନସିକ ସାମାଜିକ କଲ୍ୟାଣ। ଆଜି ଆମେ ଜୀବନ କୌଶଳ କ'ଣ, ଏ ଦୁଇଟି ପ୍ରମୁଖ ଜୀବନ କୌଶଳ ଉପରେ ଆଲୋଚନା କରିବା। ଜୀବନ କୌଶଳ କ'ଣ? ଆମ ଦୈନନ୍ଦିନ ଜୀବନରେ ଆମେ ସମ୍ମୁଖୀନ ହେଉଥିବା ବିଭିନ୍ନ ଚାହିଦା ଓ ଆହ୍ୱାନର ଉତ୍ତମ ପରିଚାଳନା ପାଇଁ ଆବଶ୍ୟକ ହେଉଥିବା କେତେକ ସକାରାତ୍ମକ ଆଚରଣ ରୂପକ କ୍ଷମତାକୁ ଜୀବନ କୌଶଳ କୁହାଯାଏ। ଜୀବନ କୌଶଳ ଗୁଡ଼ିକ କିଶୋରୀ ମଧ୍ୟରେ ଥିବା ଅନ୍ତର୍ନିହିତ ଜ୍ଞାନ, ଅନୁଭୂତି ତଥା ଅନୁଭବକୁ ପରିସ୍ଥିତିର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ କ୍ଷମତା ପ୍ରଦାନ କରିଥାଏ। ଜୀବନ କୌଶଳ ଶିକ୍ଷା କେଉଁ କେଉଁ ଦିଗରେ ସାହାଯ୍ୟ କରେ? ଜୀବନ କୌଶଳ ଗୁଡ଼ିକ ଉତ୍ତମ ଜୀବନଯାପନ କରିବା ପାଇଁ ସାମର୍ଥ୍ୟ ଯୋଗାଏ, ବିଭିନ୍ନ ପରିସ୍ଥିତିକୁ ସାମ୍ନା କରିବାକୁ ସାହାଯ୍ୟ କରେ, ସକାରାତ୍ମକ ଦୃଷ୍ଟିକୋଣର ବିକାଶ କରେ, ସିଦ୍ଧାନ୍ତ ନେବା, ସମସ୍ୟାର ସମାଧାନ କରିବା, ଚିନ୍ତା କରିବା, ଲକ୍ଷ୍ୟ ଧାର୍ଯ୍ୟ ପାଇଁ ସାହାଯ୍ୟ କରେ, ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା, ଚାପର ସମ୍ମୁଖୀନ ହେବା, ଆପୋଷ ମୀମାଂସା କରିବାକୁ ଶିଖାଏ। ମୋଟ ଉପରେ ଜୀବନ କୌଶଳ କିଶୋରୀମାନଙ୍କୁ ଏକ ନୂତନ ଜୀବନଯାପନ କରିବା ପାଇଁ ସମର୍ଥ କରିଥାଏ। ପ୍ରମୁଖ ଜୀବନ କୌଶଳ ଗୁଡ଼ିକ ହେଲା ଆତ୍ମସଚେତନା, ସମ ଅନୁଭୂତି, ସମସ୍ୟାର ସମାଧାନ, ନିଷ୍ପତ୍ତି ନିର୍ଦ୍ଧାରଣ, ସୃଜନାତ୍ମକ ଚିନ୍ତା, ବିଶ୍ଳେଷଣାତ୍ମକ ଚିନ୍ତା, ପାରସ୍ପରିକ ସମ୍ପର୍କ, ଫଳପ୍ରଦ ବିନିଯୋଗ। ବିଶ୍ଳେଷଣାତ୍ମକ ଚିନ୍ତନ। ଏହି ଚିନ୍ତା ବ୍ୟକ୍ତିକୁ ଏପରି ଏକ କ୍ଷମତାର ଅଧିକାରୀ କରିଥାଏ, ଯାହାକି ପ୍ରାପ୍ତ ସୂଚନା ଓ ତଥ୍ୟର ଉଦ୍ଦେଶ୍ୟ ସୂଚକ ବିଶ୍ଳେଷଣ ଏବଂ ଅନେକ ପୂର୍ବାନୁଭୂତିର ସଫଳ ସୂଚନା ପର୍ଯ୍ୟାଲୋଚନା କରିବାରେ ସାହାଯ୍ୟ କରିଥାଏ। ବିଶ୍ଳେଷଣାତ୍ମକ ଚିନ୍ତାଧାରା ଏକ ସୁସ୍ଥ ମାନସିକ ଅବସ୍ଥା, ଅନୁକୂଳ ପାରିପାର୍ଶ୍ୱିକ ବାତାବରଣ ତଥା ଶାରୀରିକ ସୁସ୍ଥତା ସୃଷ୍ଟି କରିବାରେ ଏହାର ଅବଦାନ ରହିଛି। ଫଳପ୍ରଦ ଯୋଗାଯୋଗ। ଏହାଦ୍ୱାରା ଆମେ ବିଭିନ୍ନ ଭାଷା ବ୍ୟବହାର କରି କିମ୍ବା ନିଜର ବ୍ୟବହାର ଓ ଶାରୀରିକ କ୍ରିୟା ପ୍ରତିକ୍ରିୟା ଦ୍ୱାରା ନିଜକୁ ପରିପ୍ରକାଶ କରିପାରିବା। ଅନୁକୂଳ ପରିସ୍ଥିତିରେ ସମୟ ଉପଯୋଗ ଆମେ ଆମର ଇଚ୍ଛା, ଆଗ୍ରହ, ମତାମତ, ଆଶଙ୍କା, ଦୁର୍ବଳତା, ସାହାଯ୍ୟ ସହଯୋଗ ଆବଶ୍ୟକତାକୁ ଭଲ ରୂପେ ଉପସ୍ଥାପନ କରିବାରେ ସମର୍ଥ ହୋଇପାରିବା। ବୈଠକ ଶେଷରେ କିଶୋରୀମାନଙ୍କୁ IFA ବଟିକା ଖାଇବାକୁ ଦିଆଗଲା। MSPY ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ପୁଷ୍ଟିକର ମୁଢ଼ି ମସଲା, ଭଜା ବୁଟ ଏବଂ ଅଣ୍ଡା ବଣ୍ଟନ କରାଗଲା। 15ରୁ 19 ବର୍ଷର ପ୍ରତ୍ୟେକ କିଶୋରୀ ଶନିବାର ଅଧିକା ବୈଠକରେ ଯୋଗ ଦେବା ବାଧ୍ୟତାମୂଳକ ଅଟେ।